Hello friends, welcome to our channel Utkal Study +3। ଆଜି ଆମେ ପଢ଼ିବା +3 second semester core 3 education ଅନର୍ସର। ଆମେ ସେକେଣ୍ଡ ୟୁନିଟ୍ ପଢ଼ୁଥିଲେ। ତ ସେକେଣ୍ଡ ୟୁନିଟ୍ ଆମେ କ'ଣ କ'ଣ ପଢ଼ୁଥିଲେ ନା ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ପଢ଼ୁଥିଲେ। ତ ଆମେ ସେଟା ଭେରିୟସ୍ ଟାଇପ୍ର ଆମ ଶିକ୍ଷା ପ୍ରତିଷ୍ଠାନ ପଢ଼ିଥିଲେ, ଯେପରିକି ପରିବାର ହେଲା, ବିଦ୍ୟାଳୟ ହେଲା, ସମାଜ ହେଲା। ତ ସେଭଳି ଆଉ ଗୋଟେ ଆମ ଶିକ୍ଷା ପ୍ରତିଷ୍ଠାନ ବିଷୟରେ ପଢ଼ିବା, ଯାହାକି ହେଉଛି ଗଣମାଧ୍ୟମ ବା ଆମେ ଯାହାକୁ ମାସ୍ ମିଡ଼ିଆ ବୋଲି ମଧ୍ୟ କହୁଛୁ। ତ ଆମେ ପ୍ରଥମେ ଜାଣିନେବା କି ଗଣମାଧ୍ୟମ ମାନେ କ'ଣ। ଗଣମାଧ୍ୟମ ମାନେ କ'ଣ ନା ତୁମେ ମଧ୍ୟ ଜାଣିଥିବ କି ଏହା ହେଉଛି ଗୋଟିଏ ଭିନ୍ନ ଧରଣର ଯୋଗାଯୋଗ। ଏହା ଗୋଟେ ହେଉଛି ଯୋଗାଯୋଗର ମାଧ୍ୟମ, ଯାହାକି ଅଳ୍ପ ସମୟରେ ବହୁତ ବହୁତ ଲୋକଙ୍କ ନିକଟକୁ ଗୋଟେ ବାର୍ତ୍ତା ବା ଖବର ପହଞ୍ଚାଇ ଦେଇଥାଏ। ଏବେ ଧରିନିଅ ଗୋଟିଏ ଏଠାରେ ଗୋଟେ କିଛି ଘଟଣା ଘଟିଯାଇଛି। ଏବେ ମୁଁ ଧରିନିଅ ବରଗଡ଼ ଡିଷ୍ଟ୍ରିକ୍ଟରେ ଅଛି। ଏବେ ଗୋଟେ ଏଠାରେ କୌଣସି ଦୁର୍ଘଟଣାଟେ ଘଟିଯାଉଛି, ତାହେଲେ କ'ଣ ହେଉଛି ନା ତୁମେ ଟିଭି, ଫୋନ୍, ରେଡ଼ିଓ, ସମ୍ବାଦ ପତ୍ର ହେଲା, ତୁମେ ଏଇ ଜରିଆରେ ତୁମେ କ'ଣ କରୁଛ ନା ସେଇ ଖବରକୁ, ସେଇ ଆକ୍ସିଡେଣ୍ଟ ଖବରଟାକୁ ତୁମେ ଅତି ଶୀଘ୍ର ବହୁତ କମ୍ ସମୟରେ ପାଇପାରୁଛ। ତ ସେଇଟା ହେଉଛି ଗୋଟେ ଗଣମାଧ୍ୟମ। ତ କାରଣ ରେଡ଼ିଓ ମାଧ୍ୟମରେ ତୁମେ କିଛି ନା କିଛି ବାର୍ତ୍ତା ବା କିଛି କିଛି ଖବର ଜାଣିପାରୁଛ। ତୁମେ ସେଇଟା ତୁମେ 1000 କିଲୋମିଟର ଦୂରରେ ଥାଅ କିମ୍ବା 2000 କିଲୋମିଟର ଦୂରରେ ଥାଅ କିମ୍ବା ତୁମେ ଯେତେ କିଲୋମିଟର ଦୂରରେ ଥାଅ, ତାହେଲେ କ'ଣ ହେଉଛି ନା ଗୋଟିଏ ସ୍ଥାନର ବାର୍ତ୍ତା ବା ଗୋଟିଏ ସ୍ଥାନର ଯୋଗାଯୋଗ ଅତି କମ୍ ସମୟରେ ହେଉଛି। ତ ଏଇ ଗଣମାଧ୍ୟମ କ'ଣ କରିଥାଏ ନା ହେଉଛି ଗୋଟିଏ ଯୋଗାଯୋଗର ମାଧ୍ୟମ, ଯାହାକି କ'ଣ କରିଥାଏ ନା ଅତି କମ୍ ସମୟରେ ବହୁତ ସଂଖ୍ୟକ ଲୋକମାନଙ୍କ ପାଖକୁ କିଛି ନା କିଛି ନୂଆ ଖବର, ନୂଆ ବାର୍ତ୍ତା ପହଞ୍ଚେଇ ଦେଇଥାଏ। ତ ଦେଖ, ସେଇ ଯେଉଁ ଗଣମାଧ୍ୟମଟା ଅଛି, ଯେଉଁ କିଛି ବାର୍ତ୍ତା ଯେଉଁ ପହଞ୍ଚଉଛି ଲୋକମାନଙ୍କ ପାଖକୁ, କିଛି ନା କିଛି ନୂଆ ତଥ୍ୟ, ନୂଆ ବାର୍ତ୍ତା ବା ନୂଆ ଘଟଣା ଯେଉଁ ପଠଉଛି, ତା'ର ତ କିଛି ନା କିଛି ଉଦ୍ଦେଶ୍ୟ ଥିବ। ମାନେ ଯେପରିକି ଦେଖ, ସେ କାହିଁକି କାର୍ଯ୍ୟ କରୁଛି, ସେ ଗଣମାଧ୍ୟମଟା କାହିଁକି କାର୍ଯ୍ୟ କରୁଛି? ସେ କାର୍ଯ୍ୟ କରିବା ଉପରେ କିଛି ନା ତ କିଛି ଉଦ୍ଦେଶ୍ୟ ଥିବ। ତ ସେ ତା'ର ଉଦ୍ଦେଶ୍ୟ କ'ଣ କ'ଣ ଅଛି ଦେଖିନେବା। ପ୍ରଥମେ ଆମେ ଶିକ୍ଷା କ୍ଷେତ୍ରରେ ଯଦି ଦେଖିନେବା, ତାହେଲେ ସେ ଶିକ୍ଷା କ୍ଷେତ୍ରରେ କ'ଣ ହେଉଛି ନା କେତେକ ଶିକ୍ଷାର୍ଥୀମାନେ କ'ଣ କରୁଛନ୍ତି ବା କେତେଟା ଏମିତି ଗାଁ ଅଛି ଯେଉଁଠାରେ ବିଦ୍ୟାଳୟ ନାହିଁ, ଯେଉଁମାନେ ଶିକ୍ଷା ପାଇବାରୁ ବଞ୍ଚିତ ହୋଇଛନ୍ତି, ସେମାନଙ୍କୁ ଶିକ୍ଷା ଲାଭ ସୁଯୋଗରୁ ବଞ୍ଚିତ ହେଉଛନ୍ତି। ଯେଉଁ ଯେଉଁ ଗାଁର ଲୋକମାନେ, ଯେଉଁ ଯେଉଁ ଘରର ଶିଶୁମାନେ, ତାଙ୍କୁ ମାନେ ପାଠ ପଢ଼ିବା ପାଇଁ ଏହାର ଗୋଟେ ମଧ୍ୟ ମୁଖ୍ୟ ଉଦ୍ଦେଶ୍ୟ ଅଛି। ତ ସେଇଭଳି ଭାବରେ କିଛି ନା କିଛି ଉଦ୍ଦେଶ୍ୟ ରହିକି ଏ ଗଣମାଧ୍ୟମଟା କାର୍ଯ୍ୟ କରୁଛି। ତାହେଲେ ତା'ର ଗଣମାଧ୍ୟମର ଲକ୍ଷ୍ୟ କ'ଣ ଅଛି, ତା'ର ଉଦ୍ଦେଶ୍ୟ କ'ଣ, ଆମେ ଦେଖିନେବା। ପ୍ରଥମେ ଅଛି ଶିକ୍ଷା ସୁଯୋଗରୁ ବଞ୍ଚିତ ପିଲାମାନଙ୍କ ନିକଟରେ ଶିକ୍ଷା ପହଞ୍ଚାଇବା। ମାନେ ଯେଉଁମାନେ ଶିକ୍ଷା ପାଇପାରୁନାହାନ୍ତି ବା ଯେଉଁ ଗାଁରେ ଏମିତି ଗୋଟେ ଗୋଟେ ଗାଁ ଥାଏ, ଯେଉଁ ଗାଁ ମାନେ ବହୁତ ଜଙ୍ଗଲ ଭିତରେ ଥିବ, ସେମାନଙ୍କର ଗାଁରେ ବିଦ୍ୟାଳୟ ନଥିବ ଓ ସେମାନଙ୍କ ଗାଁ ଠାରୁ ବିଦ୍ୟାଳୟ ଥିବ 10 କିଲୋମିଟର କିମ୍ବା 12 କିଲୋମିଟର ଥିବ। ତ ସେ ଛୋଟ ଛୋଟ ଛୁଆମାନେ ପାଠ ପଢ଼ି ଯାଇପାରିବେ ନାହିଁ। ତାହେଲେ ଏ ଗଣମାଧ୍ୟମ କ'ଣ କରିବ ନା ନ୍ୟୁଜ୍ ବାଲେ ଯାଇ କ'ଣ କରିବେ ନା ଦେଖାଇବେ ସରକାରକୁ, ସେ ପରିସ୍ଥିତି ଦେଖାଇବେ କି ସେ ଛାତ୍ରଛାତ୍ରୀମାନେ କିପରି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ତ ସେଠାରେ କ'ଣ କରାଯିବ ନା ସେଇ ଗାଁରେ କିଛି ନା କିଛି ସ୍କୁଲ ବିଦ୍ୟାଳୟ କରାଯିବ, ନହେଲେ ରୋଡ଼ ରାସ୍ତା ଭଲସେ କରାଯିବ, ଯଦ୍ୱାରା କି ସେମାନେ ଶିକ୍ଷା ପାଇପାରିବେ। ଯେଉଁମାନେ ଶିକ୍ଷାରୁ ସୁଯୋଗରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ ଶିକ୍ଷା ଯୋଗାଇଥାଏ କିଏ ନା ଗଣମାଧ୍ୟମ। ତାପରେ ଦେଖ, ସେକେଣ୍ଡ ଅଛି ବିଦ୍ୟାଳୟକୁ ଆସିନଥିବା ପିଲାମାନଙ୍କ ମନରେ ଶିକ୍ଷାର ପ୍ରଭାବ ପକାଇବା। ମାନେ କିଛି ନା କିଛି ଯେଉଁ ଛାତ୍ରଛାତ୍ରୀମାନେ ଥାଆନ୍ତି, ଯେଉଁମାନେ ୱେଷ୍ଟେଜ୍ ହୋଇଥାନ୍ତି, ୱେଷ୍ଟେଜ୍ ମାନେ ଅପଚୟ, ଯେଉଁମାନେ ପ୍ରାଥମିକ ଶିକ୍ଷା ସମାପ୍ତ ପୂର୍ବରୁ ମାନେ ବିଦ୍ୟାଳୟକୁ ଛାଡ଼ି ଦେଇଥାନ୍ତି। ମାନେ ଯେପରିକି ଦେଖ, କିଛି ନା କିଛି ଛୁଆ ଅଛନ୍ତି କି ତାଙ୍କ ବାପାଙ୍କର ଯଦି ଧରିନିଅ ଡେଥ୍ ହେଇଗଲା, ତାହେଲେ ସେମାନେ ପାଠ ପଢ଼ିବା ପାଇଁ ଆଉ ବିଦ୍ୟାଳୟକୁ ଯାଆନ୍ତି ନାହିଁ, ସେମାନେ ନିଜେ କାର୍ଯ୍ୟ କରିଥାନ୍ତି ଘର। ତ ସେମାନଙ୍କୁ କ'ଣ କରିବେ ନା ବିଦ୍ୟା ଆମ ଗଣମାଧ୍ୟମ ବାଲେ ସେମାନେ କହିବେ କି ତାଙ୍କୁ ଏମିତି ଭାବରେ କଥା କହିବେ, ଏମିତି ଭାବରେ ଆମେ ତୁମକୁ, ତୁମ ବାପା ନାହିଁ, ତାହେଲେ ଆମେ ତୁମକୁ ସ୍କଲାରସିପ୍ ଯୋଗାଇ ଦେବୁ, ତୁମେ ପାଠ ପଢ଼, ତାପରେ ସେ ସ୍କଲାରସିପ୍ ଜରିଆରେ ତୁମେ ଚଳିବ ଓ ତୁମେ ଯାହା କିଛି କରିବ ସବୁ ଫ୍ରିଲି ହେବ ବୋଲି ଏମାନେ କିଛି ନା କିଛି ଉଦ୍ଦେଶ୍ୟ ରଖିବେ, ମାନେ କିଛି ନା କିଛି ତାକୁ ବୃତ୍ତି ପ୍ରଦାନ କରିବେ, ଯଦ୍ୱାରା ସେ ପିଲାଟି କ'ଣ କରିବ ନା ଯେଉଁ ପିଲାଟି ପଢ଼ି ଆସୁନଥିବ, ତା'ର ମନ ଲାଗିବ ଶିକ୍ଷା ମାନେ ବିଦ୍ୟାଳୟକୁ ଆସିବା ପାଇଁ। ତାପରେ ଥାର୍ଡ଼ ନମ୍ବର ଅଛି ସାମାଜିକ ପରିବର୍ତ୍ତନ ଓ ସାମାଜିକ ନିୟନ୍ତ୍ରଣର ସହାୟତା କରିବା। ଏ ଗଣମାଧ୍ୟମ କ'ଣ କରିଥାଏ ନା social change and social control। ଏଇ ଗଣମାଧ୍ୟମ କ'ଣ କରୁଛି? ସୋସିଆଲ୍ ଚେଞ୍ଜ ମାନେ କ'ଣ?
ସାମାଜିକ ପରିବର୍ତ୍ତନ ଆମେ ନେକ୍ସଟ ପାଠରେ, ଆମେ ନେକ୍ସଟ ଭିଡ଼ିଓରେ ମଧ୍ୟ ଏଇ ସାମାଜିକ ପରିବର୍ତ୍ତନ ମଧ୍ୟରେ ବହୁତ ପୁରା ଡିପଲି ପଢ଼ିବା। ତଥାପି ମୁଁ ତୁମକୁ କହିଦେଉଛି ସାମାଜିକ ପରିବର୍ତ୍ତନ ମାନେ କ'ଣ। ଦେଖ, ଲୋକମାନେ ଯେଉଁ ଭାବୁଛନ୍ତି, ତାଙ୍କର ଲୋକମାନଙ୍କର ରହିବା ଶୈଳୀ ଯେଉଁ ଆଉ ପୂର୍ବରୁ କ'ଣ କହୁଥିଲା ନା, ଯେତେବେଳେ ମଣିଷଟା ଆଦିମ ମଣିଷ ଥିଲା, ସେ ଯାଯାବର ଜୀବନଯାପନ କରୁଥିଲା, ସେ ଭଲସେ ଖାଇବା ପାଇଁ ମଧ୍ୟ ପାଇପାରୁନଥିଲା। ତ ସେ କିଛି ନା କିଛି ଜିନିଷ ଭାବିଲା, କିପରି ଡ୍ରେସ୍ ପିନ୍ଧିବୁ, କିପରି ଖାଇବୁ, କିପରି ପିଇବୁ, କିପରି ଶୋଇବୁ, କିଛି ଘର ବନେଇବୁ। ସେଠାରେ କ'ଣ ହେଲା ନା, କିଛି ନା କିଛି ପରିବର୍ତ୍ତନ ଦେଖାଗଲା। ମାନେ ଆଦିମ ମଣିଷ ଯେପରି ରହୁଛି, ଆମେ ତାଠାରୁ ଭିନ୍ନ ରହୁଛୁ। ତ ତାଠାରେ କ'ଣ କରାଗଲା ନା, ସେତେବେଳର ସମାଜ ଓ ଏତେବେଳର ଏବେର ସମାଜ ପୁରା ପରିବର୍ତ୍ତନ ଅଛି। ତାହେଲେ ତାକୁ ଆମେ କହିବା ସୋସିଆଲ୍ ଚେଞ୍ଜ। ମାନେ ଲୋକମାନଙ୍କର ଭାବିବା ଓ ତାଙ୍କର ଜୀବନ ଧାରଣ ଦେଖାଯାଉଥିବା ପରିବର୍ତ୍ତନକୁ ଆମେ ସାମାଜିକ ପରିବର୍ତ୍ତନ କହୁଛୁ। ଓ ସାମାଜିକ ନିୟନ୍ତ୍ରଣ ମାନେ କିଛି ସ୍ଥାନରେ ଦେଖିବ, ମାନେ କିଛି ଧର୍ମକୁ ନେଇକି ହଉ କିମ୍ବା କିଛି ସଂସ୍କୃତିକୁ ନେଇକି ହଉ, ଯେଉଁ କଳି ଝଗଡ଼ା ଲାଗନ୍ତି, ଆମ ସଂସ୍କୃତି ବଡ଼, ଆମ ସଂସ୍କୃତି ବଡ଼ ବୋଲି, କିମ୍ବା ଦୁଇଟି ବ୍ୟକ୍ତି ଯେତେବେଳେ ମାଡ଼ ମାନେ ଗାଲି ହୁଅନ୍ତି, ତାହେଲେ ଏଇ ଗଣମାଧ୍ୟମ ତାଙ୍କଠାକୁ ପହଞ୍ଚିଥାଏ ଓ ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରିଥାଏ। ତ ଏଇସବୁ ଗୁଡ଼ିକୁ ମାନେ ସୋସିଆଲ୍ ଚେଞ୍ଜ କରିବା ପାଇଁ ଓ ସୋସିଆଲ୍ କଣ୍ଟ୍ରୋଲ କରିବା ପାଇଁ ଏହି ଗଣମାଧ୍ୟମଟା ବନିଛି। ମାନେ ଗଣମାଧ୍ୟମର ଏହା ଗୋଟେ ଲକ୍ଷ୍ୟ ଅଟେ। ଏଭଳି ଭାବରେ ବହୁତ କିଛି ଦେଇଛି। ଦେଖ, ଯେପରିକି ନେକ୍ସଟ ହେଲା ପାଠ ଛାଡ଼ି ଯାଇ ଦେଇଥିବା ଶିକ୍ଷାର୍ଥୀମାନଙ୍କୁ ବୃତ୍ତିଗତ ଜୀବନରେ ସାହାଯ୍ୟ କରିବା, ବୁଝିପାରୁଛ ତ? ତାପରେ ବିଦ୍ୟାଳୟକୁ ଆଦୌ ଆସୁନଥିବା ବାଳକ ବାଳିକା, ବୃଦ୍ଧ ବୃଦ୍ଧା ଓ ଯୁବକ ଯୁବତୀମାନଙ୍କୁ କର୍ମାଭିମୁଖୀ କରାଇବା। ଏଭଳି ଭାବରେ ତାଙ୍କର ଗଣମାଧ୍ୟମର ଅନେକ ଗୁଡ଼ିଏ ଲକ୍ଷ୍ୟ ରହିଛି। ତ ଏଇଟା ଦେଖିନେବ, ଏଇଟା ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ଏଇଟା ପରୀକ୍ଷାରେ ଆସେନି। ଯାହା ଯାହା ଆସେ ତାହାକୁ ଆମେ ଦେଖିନେବା। ତୁମ ମେନ୍ କରି ସିଲାବସ୍ରେ କ'ଣ କ'ଣ ଦେଇଛି ଜାଣିଛ? ମାନେ ଧରିନିଅ ଏଜେନ୍ସି ଅଫ୍ ଏଜୁକେସନ୍ ଦେଇଛି। ମାନେ ଏଜେନ୍ସି ଚାରି ପ୍ରକାରର ଏଜେନ୍ସି ଦେଇଛି ଆମର ଏଇ ୟୁନିଟ୍ 2ରେ। ମାନେ ଫ୍ୟାମିଲି, ତାପରେ ସ୍କୁଲ, ତାପରେ ସୋସାଇଟି, ଗୋଟେ ମାସ୍ ମିଡ଼ିଆ। ତ ଏଇ ଚାରୋଟି ଯେଉଁ ରହିଛି, ତାର କ'ଣ କ'ଣ ଅଛି, ତାର ଇମ୍ପୋର୍ଟାନ୍ସ, ଫଙ୍କସନ୍ ଓ ରୋଲ୍, ଏ ତିନୋଟି ହିଁ ତୁମ ସିଲାବସ୍ରେ ଅଛି। କିନ୍ତୁ ତୁମେ ଟିକେ ଅଧିକ ଜାଣିତ ସେଇଟା ତୁମ ପାଇଁ ଉପଯୋଗୀ, କାହିଁକିନା ତୁମେ ଯେହେତୁ ଅନର୍ସ ପେପର୍ ପଢ଼ୁଛ, ତାହା ତୁମକୁ କାମ ଦେବ। ତ ଏଇ ଆମେ ସିଲାବସ୍ ହିସାବରେ ଯିବା। ସିଲାବସ୍ରେ କ'ଣ ଅଛି ନା ଇମ୍ପୋର୍ଟାନ୍ସ ଅଛି। ତ ଇମ୍ପୋର୍ଟାନ୍ସକୁ ଆମେ ଆଲୋଚନା କରିବା। ମାନେ ଶିଶୁର ଶିକ୍ଷା ଓ ସାମାଜିକୀକରଣ ନିମନ୍ତେ ଗଣମାଧ୍ୟମର କ'ଣ ଗୁରୁତ୍ୱ ରହିଛି। ମାନେ ଗୋଟେ ଶିଶୁ ସାମାଜିକୀକରଣ ମାନେ ସୋସିଆଲାଇଜେସନ୍ ହେବାରେ ଆମର ଗଣମାଧ୍ୟମର କ'ଣ କ'ଣ ଗୁରୁତ୍ୱ ରହିଛି, ତାହା ଦେଖିବା। ତ ପ୍ରଥମ ଆମର ଗୁରୁତ୍ୱ କ'ଣ ରହିଛି? ଦେଖ, ଶିଶୁ କ'ଣ କରୁଛି ନା, ଶିଶୁ ଦେଖ, କିଛି ଖବର ହେଲା, କିଛି ବାର୍ତ୍ତା ହେଲା, ତାହା ଜାଣିବା ପାଇଁ କାହା ଉପରେ ଡିପେଣ୍ଡ କରୁଛି ନା ତା ଗଣମାଧ୍ୟମ ଉପରେ ଡିପେଣ୍ଡ କରୁଛି। ମାନେ ଯେପରି ଦେଖ, ମୁଁ ତୁମକୁ କହୁଥିଲି ଗୋଟେ ଘଟଣାର କଥା। କୌଣସି ସ୍ଥାନରେ କିଛି ଗୋଟେ ଘଟଣା ଘଟିଯାଇଛି, ତାହେଲେ ଶିଶୁ ସେ ଜିନିଷଟାକୁ ଜାଣିବା ପାଇଁ କ'ଣ କରୁଛି ନା, ସେ ବିଭିନ୍ନ ପ୍ରକାର ପ୍ରଯୁକ୍ତି ବିଦ୍ୟା ହେଲା କିମ୍ବା ଯେଉଁ ମୁଁ ତୁମକୁ ଉଦାହରଣ ଦେଇଥିଲି, ଟିଭି ହେଲା, ଆମର ରେଡ଼ିଓ, ମୋବାଇଲ, ଏସବୁ ଗୁଡ଼ିକୁ ମାନେ ଅନ୍ କରୁଛି, ବୁଝି ତ? ସେଠାରେ କିଛି ନା କିଛି ଘଟଣା ଦେଖୁଛି। ମାନେ ଆମେ ଯଦି କହିବା, ତାହେଲେ ଏଇ ଗଣମାଧ୍ୟମର ଗୁରୁତ୍ୱ ଅନେକ ରହିଛି। କାହିଁକିନା ଦେଖ, ତୁମେ ଏବେ ଗୋଟେ ସର୍ଟ କ୍ୱେଶ୍ଚନ୍ କିମ୍ବା ଲଙ୍ଗ୍ କ୍ୱେଶ୍ଚନ୍ ଗୋଟେ ଆନ୍ସର୍ ଜାଣୁନ, ତାହେଲେ ତୁମେ କ'ଣ କରୁଛ? ତାହେଲେ ତୁମେ ସର୍ଚ୍ଚ କରୁଛ ଆମ ଏଇ ଗୁଗୁଲରେ କିମ୍ବା ଆଉ କିଛି ସ୍ଥାନରେ ତୁମେ ସର୍ଚ୍ଚ କରିକି ଜାଣିପାରୁଛ। ତ ଏଇ ପ୍ରଯୁକ୍ତି ବିଦ୍ୟା, ଏଇ ଗଣମାଧ୍ୟମର ଗୁରୁତ୍ୱ ରହିବ ନା ରହିବନି? ଯଦି ସେଇଟା ରହିବ ନାହିଁ, ତାହେଲେ ତୁମେ କିଛି ନା କିଛି ଜିନିଷ ଶିଖିପାରୁନ। ଏବେ କ'ଣ କରୁଛନ୍ତି ନା, ଅନେକ ଛାତ୍ରଛାତ୍ରୀମାନେ ଆମ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି, ବୁଝିପାରୁଛ ତ? ସେମାନେ ଅନଲାଇନ୍ ମାଧ୍ୟମରେ ପାଠ ପଢ଼ୁଛନ୍ତି। ଏଠାରେ କୁହାଯାଇଛି ଦେଖ, ସାମ୍ପ୍ରତିକ ସମୟ ହିଁ ବିଜ୍ଞାନ, କୌଶଳ ଏବଂ ସୂଚନା ଓ ଯୋଗାଯୋଗ ପ୍ରଯୁକ୍ତି ବିଦ୍ୟା ତଥା ଗଣମାଧ୍ୟମର ଯୁଗ ଅଟେ। ଏହା ଗୋଟେ ଗଣମାଧ୍ୟମର ଯୁଗ ଅଟେ ଏଇ ବର୍ତ୍ତମାନର ଯୁଗଟା। ତ ଶିଶୁ ତଥା ବ୍ୟକ୍ତିମାନେ ଜ୍ଞାନ ବିନା ଏକ ଅର୍ଥପୂର୍ଣ୍ଣ ଜୀବନଯାପନ କରିବା ସମ୍ଭବ ହେଉନାହିଁ। ତ ଶିଶୁ କ'ଣ କରୁଛି? ଶିଶୁ ହେଉ କିମ୍ବା ବ୍ୟକ୍ତି ହେଉ, ଜ୍ଞାନ ବିନା ଅର୍ଥପୂର୍ଣ୍ଣ ଜୀବନଯାପନ କରିବା ସମ୍ଭବ ହେଉନାହିଁ। ମାନେ ଦେଖ, ଯଦି ଗୋଟେ ବ୍ୟକ୍ତି ଯଦି ଜ୍ଞାନ ଆହରଣ କରୁନାହିଁ, ତାହେଲେ ତା'ର ଜୀବନଯାପନ ମଧ୍ୟ ଠିକ୍ସେ ହେଇପାରୁନାହିଁ। ଯଦି ଗୋଟେ ଜଣେ ଜ୍ଞାନ ଆହରଣ କରିଛି, ତାହେଲେ ତାଙ୍କର ବଞ୍ଚିବା ଷ୍ଟାଇଲଟା ଗୋଟେ ଅଲଗା ଥାଏ। ତୁମେ ଜାଣିଛ ନା ଜାଣିନ? ବୁଝିପାରୁଛ ତ? ତାପରେ ଏଇଟା ଦେଖ, ଏଠାରେ ସେକେଣ୍ଡ ଗୋଟେ ଦେଇଛି, ମାନେ ଇମ୍ପୋର୍ଟାନ୍ସ। ଏଇଟା ତୁମ ଇଚ୍ଛାରେ ତୁମେ ମୋତେ ଲେଖିପାରିବ। ଏଠାରେ ଦେଖ, ଟିଭି, ରେଡ଼ିଓ, ପତ୍ରପତ୍ରିକା, ଚଳଚ୍ଚିତ୍ର, ଟେପ୍ ରେକର୍ଡ଼, ଇଣ୍ଟରନେଟ୍ ସେବା ଭଳି ବିଭିନ୍ନ ଗଣମାଧ୍ୟମ ଶିଶୁ ମନରେ ଶିକ୍ଷା ଓ ଶିକ୍ଷଣ ଓ ଆତ୍ମ ଶିକ୍ଷଣ ନିମନ୍ତେ ଆଗ୍ରହ ସୃଷ୍ଟି କରିଥାଏ। ଯଦି ଆମେ ଶିକ୍ଷାର୍ଥୀକୁ କିଛି ବହି ଦେବା ପାଠ ପଢ଼ିବା ପାଇଁ, ତାହେଲେ ସେ ପଢ଼ିବା ପାଇଁ ଇଚ୍ଛା କରିବ ନାହିଁ। କିନ୍ତୁ ଯଦି ଆମେ ତାହାକୁ ମୋବାଇଲ୍ ଦେଇଦେବା, ତାହେଲେ ତୁ ପଢ଼ ବୋଇଲେ ସେ ଅଧିକ ପଢ଼ିବା ପାଇଁ ଇଚ୍ଛା କରିବ। ସେ ନିଜେ ନିଜେ କିଛି ନା କିଛି ଜିନିଷ ଶିଖିବା ପାଇଁ ଆଗ୍ରହ କରୁଛି। ତ ଗଣମାଧ୍ୟମର ମଧ୍ୟ ଆମର ଏଇ ଗୁରୁତ୍ୱଟା ଅଛି ନା। ଆମର ଶିଶୁ ଗୋଟେ ସାମାଜିକୀକରଣ ହେଉଛି, ସେଥିପାଇଁ ଆମର ଗଣମାଧ୍ୟମର ମଧ୍ୟ ଗୁରୁତ୍ୱ ରହିଛି। ଏମିତି ଭାବରେ ବହୁତ କିଛି ଦେଇଛି ଦେଖ। ତାପରେ ଦେଖ, ନେକ୍ସଟ ଅଛି, ଏଠାରେ କୁହାଯାଇଛି କି ଶିକ୍ଷାର୍ଥୀ, ଶିକ୍ଷକ, ଡାକ୍ତର, ବୈଜ୍ଞାନିକ ଓ ବିଭିନ୍ନ ଜ୍ଞାନମାନି ଲୋକମାନଙ୍କ ମଧ୍ୟରେ ଇଣ୍ଟରନେଟ୍ ତଥା ଗଣମାଧ୍ୟମର ଅନ୍ୟାନ୍ୟ ସାଧନ ବଳରେ ଜ୍ଞାନ ଓ ଭାବର ଆଦାନ ପ୍ରଦାନ ସମ୍ଭବ ହୋଇପାରିଛି, ଯାହାକି ଶିକ୍ଷା ଓ ଶିକ୍ଷଣର ଜଗତୀକରଣକୁ ପ୍ରୋତ୍ସାହିତ କରୁଛି। ଜଗତୀକରଣକୁ ପ୍ରୋତ୍ସାହିତ କରୁଛି। ଜଗତୀକରଣ ମାନେ କ'ଣ ରେ ପିଲାମାନେ? ଜଗତୀକରଣ ମାନେ ଜଗତର ସମସ୍ତେ ଏକୀକରଣକୁ ଆମେ କହୁଛୁ ଜଗତୀକରଣ। ତ ଦେଖ, ଯଦି କୌଣସି ଆମ ଏଇ ଗଣମାଧ୍ୟମ ଦ୍ୱାରା କାଣା ହେଉଛି ନା, କୌଣସି ଆମ ଦେଶର ଶିକ୍ଷକ ହେଲା, ତ ସେମାନେ କ'ଣ କରୁଛନ୍ତି? ଭିଡ଼ିଓ ଛାଣୁଛନ୍ତି, ୟୁଟ୍ୟୁବରେ ଭିଡ଼ିଓ ଛାଣୁଛନ୍ତି। ତାହାକୁ ଅନ୍ୟ ଦେଶର ଆମର କିଛି ଲୋକମାନେ ମଧ୍ୟ ଦେଖିକି ତାହାକୁ ଜାଣିପାରୁଛନ୍ତି କି କେଉଁମାନେ କେଉଁ ଜିନିଷଟା କିପରି ବୋଲି। ସେମାନେ ଯଦି ତାଙ୍କ ଭାଷାରେ ଯଦି ସେମାନେ ବୁଝିପାରୁନାହାନ୍ତି, ତାହେଲେ ଏଇ ଆମର ଦେଶର ଲୋକମାନଙ୍କର ଭିଡ଼ିଓ ମଧ୍ୟ ଦେଖୁଛନ୍ତି। ଏବେ ଦେଖ, ଯଦି ତୁମେ କିଛି ଜିନିଷ ବୁଝିପାରୁନ, ତୁମେ ଆମେ ଓଡ଼ିଆ ଭାଷୀର ଲୋକ, ଆମେ ଯଦି ଓଡ଼ିଆରେ କିଛି ଜିନିଷକୁ ଯଦି କୌଣସି କନସେପ୍ଟକୁ ବୁଝିପାରୁନୁ, ତାହେଲେ ଆମେ କ'ଣ କରୁଛୁ ନା ହିନ୍ଦୀରେ ଯେଉଁମାନେ ଭିଡ଼ିଓ ବନାଉଛନ୍ତି କିମ୍ବା ଯେଉଁ ଭଲ ଭଲ ଟିଚର୍ ଅଛନ୍ତି, ତାଙ୍କ ଭିଡ଼ିଓ ଆମେ ଦେଖୁଛୁ। ତ ଏହା ଗଣମାଧ୍ୟମ ମାଧ୍ୟମରେ ସମ୍ଭବ ହୋଇପାରୁଛି। ଯଦି ଗଣମାଧ୍ୟମ ଯଦି ନଥାନ୍ତା, ଏଇ ମୋବାଇଲ୍ ନଥାନ୍ତା, ଯଦି ୟୁଟ୍ୟୁବ୍ ନଥାନ୍ତା, ତାହେଲେ ତୁମେ ଗୋଟିଏ ଦେଶର ଶିକ୍ଷାକୁ ତୁମେ ଆମେ ପାଇପାରିଥାନ୍ତେ ନାହିଁ। ମାନେ ଏବେ ଧରିନିଅ ମୁଁ ବରଗଡ଼ରେ ଅଛି, ତୁମେ ଭୁବନେଶ୍ୱରରେ ଥିବ, କିଏ ଆଉ କେଉଁ ସ୍ଥାନରେ ଥିବ, ତାହେଲେ ତୁମେ କାହିଁକି ଶିକ୍ଷା ପାଇପାରୁଛ? ମୁଁ ଭିଡ଼ିଓ ଛାଣୁଛି, ତୁମକୁ ଗୋଟେ ମାଧ୍ୟମ ଦେଇକି ପହଞ୍ଚୁଛି। ତ ମୋବାଇଲ୍ ଗୋଟେ ଗଣମାଧ୍ୟମ, ବୁଝିପାରୁଛ କି? ତ ଏଇଟା କ'ଣ ହେଉଛି ନା, ଏହାର କହିବା ମାନେ ହେଉଛି କି ଗୋଟିଏ ସ୍ଥାନର ବିଦ୍ୟାକୁ, ମାନେ ଡାକ୍ତରୀ କ୍ଷେତ୍ରରେ ହେଇଯାଉ, ମାନେ ଡାକ୍ତର କିପରି ଅପରେସନ୍ କରୁଛନ୍ତି, କ'ଣ ଶିଖୁଛନ୍ତି, କେଉଁ ଔଷଧ ଖାଇଲେ ଭଲ ହୁଏ, ତାକୁ ଇଣ୍ଟରନେଟ୍ ମାଧ୍ୟମରେ ଛାଣୁଛନ୍ତି। ସେଇ ଜିନିଷକୁ ଲୋକମାନେ ଦେଖିକି ଜାଣିପାରୁଛନ୍ତି ଓ ସେମାନେ ସ୍ୱସ୍ଥ ରହୁଛନ୍ତି। ତ ଏଇ ଗଣମାଧ୍ୟମର ମଧ୍ୟ ଗୁରୁତ୍ୱ ରହିଛି ନା ରହିନି? ନିଶ୍ଚିତ ଭାବରେ ରହିଛି। ତାପରେ ନେକ୍ସଟ ଅଛି ଦେଖ, ବର୍ତ୍ତମାନ ସମୟରେ ଗଣମାଧ୍ୟମ ଔପଚାରିକ ଶିକ୍ଷଣର ଏକ ବିକଳ୍ପ ଭାବେ କାର୍ଯ୍ୟ କରୁଛି। ଯେପରି ମୁଁ ତୁମକୁ କହିଲି, ମାନେ ଗୋଟିଏ ସ୍ଥାନ ଥାଇକି ଅନେକ ଦୂରର ଶିକ୍ଷାର୍ଥୀମାନେ ଓ ଯେଉଁ ବ୍ୟକ୍ତିମାନେ ହେଉଛନ୍ତି, କିଛି ନା କିଛି ଜିନିଷ ଦେଖିକି ଶିଖିପାରୁଛନ୍ତି। ସେଇଟା ଶିକ୍ଷା ମାଧ୍ୟମରେ ମାନେ ବୋଲି ଆମେ କହିପାରିବାନି। କୌଣସି ଘର ତିଆରି କରିବା ହେଉ, କିଛି ରୋଷେଇ କରିବା ହେଉ, ମାନେ ଆମେ ଫରେନ୍ର ଜିନିଷ ବି କିଛି ଫଲୋ କରୁଛୁ। ତ ଏଇଟା ସବୁ କ'ଣ ହେଉଛି? ସେଇଟା ଗୋଟେ ଗଣମାଧ୍ୟମରେ ସେମାନେ ଛାଣୁଛନ୍ତି, ଆମେ ତାକୁ ଦେଖିକି ମାନେ ଫଲୋ କରୁଛୁ। ତ ଆମର କ'ଣ ହେଉଛି? ଆମର ସମାଜଟା ପରିବର୍ତ୍ତନ ହେଉଛି, ଆମେ ତାଙ୍କର କଲଚର୍କୁ ଫଲୋ କରୁଛୁ। ତ ଏଇଟା ସବୁ କାହା ଦ୍ୱାରା ସମ୍ଭବ ହେଇପାରୁଛି? ଏହା ସବୁ ଗଣମାଧ୍ୟମ ଦ୍ୱାରା ସମ୍ଭବ ହେଇପାରୁଛି, ବୁଝିପାରୁଛ? ତାପରେ ନେକ୍ସଟ କ'ଣ ଅଛି ଦେଖିନେବା। ତାପରେ ଦେଖ ଅଛି, ଗଣମାଧ୍ୟମ ଆନ୍ତଃ ବ୍ୟକ୍ତିଗତ ଯୋଗାଯୋଗ ଓ ସଦ୍ଭାବ ଦ୍ୱାରା ଅନ୍ୟମାନଙ୍କୁ ବୁଝିବା ପାଇଁ ସୁଯୋଗ ପ୍ରଦାନ କରିଥାଏ। ଏପରିକି ଗଣମାଧ୍ୟମ ଶିଶୁ ବା ବ୍ୟକ୍ତି ଉତ୍ତମ ଜୀବନଯାପନ ନିମନ୍ତେ ବିଭିନ୍ନ ପ୍ରକାରର ଦକ୍ଷତା ଶିକ୍ଷା ପ୍ରଦାନ ଦିଗରେ ସହାୟକ ହୋଇଥାଏ। ସମ୍ପ୍ରତି ଜୀବନ ଦକ୍ଷତା ଶିକ୍ଷା ମାନେ ଆମେ ଯାହାକୁ ଲାଇଫ୍ ସ୍କିଲ୍ ଏଜୁକେସନ୍ ବୋଲି କହୁଛୁ। ଲାଇଫ୍ ଷ୍ଟିଲ୍ ନୁହେଁ, ଏଇଟା ଲାଇଫ୍ ସ୍କିଲ୍ ଏଜୁକେସନ୍ ହେବ। ତ ସେଥିପାଇଁ ଏଇଟା ମଧ୍ୟ ସାହାଯ୍ୟ ହେଉଛି ଆମର ଗଣମାଧ୍ୟମଟା। ତ ଆମେ ଗଣମାଧ୍ୟମ କ'ଣ କହିଥାଉ ନା ଗୋଟେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କହିଥାଉ। କାହିଁକି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି କହିଥାଉ? ଗଣତନ୍ତ୍ର ମାନେ କ'ଣ? ଗଣ ଅର୍ଥାତ୍ ଲୋକମାନେ, ତନ୍ତ୍ର ଅର୍ଥାତ୍ ଶାସନ। ତ ଲୋକମାନଙ୍କର ମଧ୍ୟରେ ଯେଉଁ ଶାସନ ଅଛି, କିଛି ନା କିଛି ଦେଖ, ଲୋକମାନେ କ'ଣ କରିଥାନ୍ତି? କେତେବେଳେ ଗାଲି ଜଗଡ଼ ହେଇଯିବେ, କେତେବେଳେ ମାଡ଼ପିଟ ହେବେ। ତ ତାଙ୍କୁ କିଏ କଣ୍ଟ୍ରୋଲ କରୁଛି ନା ଗଣମାଧ୍ୟମ କଣ୍ଟ୍ରୋଲ କରୁଛି। ତ ଏ ବିଭିନ୍ନ ପ୍ରକାରର ଶିକ୍ଷା ମଧ୍ୟ ପ୍ରଦାନ କରୁଛି। ଆମେ ଗଣମାଧ୍ୟମ ଦ୍ୱାରା ଟିଭିରେ ଦେଖିକିନା କିଛି ନା କିଛି ଜିନିଷ ଶିଖିପାରୁଛୁ ମଧ୍ୟ, କିମ୍ବା ଖବରକାଗଜ ପଢ଼ିକି କିଛି ନା କିଛି ଜିନିଷ ଶିଖିପାରୁଛୁ। ତ ଏଇଟା ସବୁ କାହା ଦ୍ୱାରା ସମ୍ଭବ ହେଉଛି? ଏହା ଗଣମାଧ୍ୟମ ଦ୍ୱାରା ସମ୍ଭବ ହେଇପାରୁଛି। ତ ଏହା ଗୁରୁତ୍ୱ ରହିଛି ଆମ ଏସବୁ ଜିନିଷକୁ ଦେଖିକି ତ ଶିଶୁ କିଛି ନା କିଛି ଜିନିଷ ଶିଖୁଛି ନା। ସେଥିପାଇଁ ଏହି ଶିଶୁଟା ସାମାଜିକୀକରଣ ହେବା ନିମନ୍ତେ ଆମର ଏହି ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ରହିଛି। ତାପରେ ଆମେ ତା'ର ଫଙ୍କସନ୍ ଦେଖିନେବା। ଏ ବହୁତ ଦେଇଛି ଦେଖ, ତାଙ୍କର ଗୁରୁତ୍ୱଟା ବହୁତ ଦେଇଛି।
ତୁମେ ଚାହିଁଲେ ଏକ୍ସଟ୍ରା ବି ତୁମ ମନ ହିସାବରେ ଲେଖିପାରିବ, କିନ୍ତୁ ସେଇଟା ରେଟ୍ ହେଉଥିବା କଥା। ତାପରେ ଦେଖ, ତା'ର ଆମେ ଫଙ୍କସନ୍ ଦେଖିନେବା ଆମ ଗଣମାଧ୍ୟମର, ମାନେ ଶିଶୁର ସାମାଜିକୀକରଣ ହେବା ନିମନ୍ତେ ଗଣମାଧ୍ୟମର କ'ଣ କାର୍ଯ୍ୟ ଅଛି, କ'ଣ ଭୂମିକା ଅଛି, ତାହା ଦେଖିନେବା। ତ ପ୍ରଥମ କାର୍ଯ୍ୟ କ'ଣ ଅଛି ନା, ପ୍ରଥମ ଅଛି କି ମୂଲ୍ୟବାନ ସମ୍ବାଦ ବ୍ୟବସ୍ଥା। ମୂଲ୍ୟବାନ ସମ୍ବାଦ ବ୍ୟବସ୍ଥା ମାନେ କ'ଣ? ଦେଖ, ଇଣ୍ଟରନେଟ୍ ସେବା ଭଳି କେତେକ ଗଣମାଧ୍ୟମ ଶିଶୁ ବା ବ୍ୟକ୍ତିମାନଙ୍କ ସମ୍ମୁଖରେ ବିଭିନ୍ନ ପ୍ରକାରର ଜ୍ଞାନାତ୍ମକ ତଥ୍ୟ ଉପସ୍ଥାପନ କରିଥାଏ, ଯଦ୍ୱାରା ସେମାନେ ଶିକ୍ଷିତ ହେବାର ସୌଭାଗ୍ୟ ଅର୍ଜନ କରିଥାନ୍ତି। ମାନେ ଏହାର କହିବା ମାନେ କ'ଣ ନା, ସେମାନେ ଏହି ଖବରକାଗଜ ହଉ, ଇଣ୍ଟରନେଟ୍ ହଉ କିମ୍ବା ମୋବାଇଲ ଜରିଆରେ ସେମାନେ କିଛି ନା କିଛି ଜିନିଷ ଶିଖିପାରୁଛନ୍ତି। ତବେ ତୁମେ କ'ଣ କରୁଛ ଏବେ? ଏବେ ମୋବାଇଲ ଜରିଆରେ ମୋ ଭିଡ଼ିଓ ଦେଖୁଛ, କିଛି ନା କିଛି ଜିନିଷ ଶିଖିବାର ଓ ସେମାନେ ତୁମେ ଯଦି ଶିକ୍ଷିତ ହେବ, କିଛି ନା କିଛି ଜିନିଷ ଯଦି ଶିଖିବ, ତାହେଲେ ତୁମେ ଶିକ୍ଷିତ ହେବ। ତାହେଲେ ତୁମେ କ'ଣ ହେଉଛ ନା, କିଛି ଜିନିଷ ଶିଖିଲେ ତୁମର ସମାଜକୁ କିପରି ବଞ୍ଚେଇବା ପାଇଁ ତୁମେ ଚେଷ୍ଟା କରୁଛ, ତାହେଲେ ତୁମେ କ'ଣ ହେଉଛ ନା ସୋସିଆଲାଇଜେସନ୍ ହେଉଛ। ତ ଏଇ ସୋସିଆଲାଇଜେସନ୍ ଯେଉଁ ହେଲ, ତାହେଲେ ତୁମର କାହାର ଗୁରୁତ୍ୱ ରହିଛି? ତାହେଲେ ଗଣମାଧ୍ୟମର ଗୁରୁତ୍ୱ ରହିଛି। ବୁଝିପାରିଲ? ତାହେଲେ ତାର କାର୍ଯ୍ୟ ମଧ୍ୟ ଯେନ୍ଟା, ଆମର ଭୂମିକା ମଧ୍ୟ ସେଇଟା ଓ ଗୁରୁତ୍ୱ ବି ସେଇଟା। ତାପରେ ଆମେ ଦେଖିନେବା ସେକେଣ୍ଡ ଅଛି ବ୍ୟବହାରରେ ପରିବର୍ତ୍ତନ। ଗଣମାଧ୍ୟମ କ'ଣ କରିଥାଏ ନା, ଗଣମାଧ୍ୟମ ଦ୍ୱାରା ବିଭିନ୍ନ ଉପଦେଶମୂଳକ ଓ ଶିକ୍ଷଣ ତଥ୍ୟ ପରିବେଷଣ ହୋଇଥାଏ, ଯାହାକି ଶିଶୁର ବ୍ୟବହାର, ମନୋବୃତ୍ତି, ମୂଲ୍ୟବୋଧ, ଅଭ୍ୟାସ, ଦକ୍ଷତା ଆଦିରେ ଆବଶ୍ୟକ ପରିବର୍ତ୍ତନ ଆଣିବାରେ ସହାୟକ ହୋଇଥାଏ। ଏହି ଦୃଷ୍ଟିକୋଣରୁ କୁହାଯାଇପାରେ ଯେ ବ୍ୟବହାର ପରିବର୍ତ୍ତନ କ୍ଷେତ୍ରରେ ଗଣମାଧ୍ୟମର କାର୍ଯ୍ୟ ଭୂମିକା ଅତ୍ୟନ୍ତ ଭାବରେ ରହିଛି। ମାନେ ଏଠାରେ କହିବା ମାନେ କ'ଣ ନା, ଗଣମାଧ୍ୟମ ଦ୍ୱାରା କିଛି ଜିନିଷ ଦେଖିକି ଶିଖୁଛି। ଯଦି ଦେଖ, ଯଦି କିଛି ନା କିଛି ଆମେ ଜାଣିଛୁ କି ଆମେ ଅଲରେଡ଼ି ପଢ଼ିଛୁ, ଆମର ଯଦି ଆମେ କିଛି ନା କିଛି ଜିନିଷ ଶିକ୍ଷା ଗ୍ରହଣ କରିବା, ତାହେଲେ ଆମ ବ୍ୟବହାରରେ ମଧ୍ୟ ପରିବର୍ତ୍ତନ ହୋଇଥାଏ। ତ ସେଥିପାଇଁ ଆମେ କହିଥାଉ କି ବ୍ୟବହାରରେ ପରିବର୍ତ୍ତନ ହିଁ ଶିକ୍ଷା, ମାନେ modification of behaviour is called education ବୋଲି ଆମେ କହୁଛୁ। ତ ଏଠାରେ କ'ଣ ଆମର ବ୍ୟବହାରରେ ପରିବର୍ତ୍ତନ ହେଉଛି କିମ୍ବା ମନୋବୃତ୍ତି, ତାପରେ ଆମର ମୂଲ୍ୟବୋଧ, ଆମର ଅଭ୍ୟାସରେ ଆମେ କିଛି ନା କିଛି ଜିନିଷ ଧରିନିଅ ଗଣମାଧ୍ୟମରେ ଆମେ ଦେଖିଲା, ତ ଆମେ ଜାଣିଛୁ କି କିଛି ନା ଗୋଟେ ବ୍ୟକ୍ତି କ'ଣ କରୁଛି ନା ସବୁଦିନ ମିଠା ମିଠା ଜିନିଷ ସବୁ ଜିନିଷ ଖାଉଛି। ତ ଗଣମାଧ୍ୟମରେ ଟିଭିରେ ଦେଖିଲା କି ନ୍ୟୁଜ୍ ଦେଖିଲା କି ସେମାନେ କହୁଛନ୍ତି କି ଯେ ସବୁଦିନ ମିଠା ଜିନିଷ ଖାଇଲେ ଦେହ ପାଇଁ କ୍ଷତିକାରକ। ତ ସେ ବ୍ୟକ୍ତିଟା କ'ଣ କରୁଛି ନା ସେ ମିଠା ଜିନିଷ ସେତେ ଖାଉନାହିଁ। ତ ସେଟାରେ କ'ଣ ହେଲା? ତା'ର ବ୍ୟବହାରରେ ପରିବର୍ତ୍ତନ ହେଲା ନା ହେଲାନି? ତା'ର ଅଭ୍ୟାସରେ ପରିବର୍ତ୍ତନ ହେଲା ନା ହେଲାନି? ମାନେ ସେ ପୂର୍ବେ କ'ଣ କରୁଥିଲା ନା ସବୁ ଦିନରେ ସେ ମିଠା ଖାଦ୍ୟ ଖାଉଥିଲା, ଏବେ ଖାଇଲା ନାହିଁ, ତାହେଲେ ତା'ର ବ୍ୟବହାରରେ ପରିବର୍ତ୍ତନ ହେଲା। ତାହେଲେ ତାହା ଗୋଟେ ଶିକ୍ଷା ଅଟେଲା। ତ ସେ କ'ଣ ଅଛି ନା ସାମାଜିକୀକରଣ ହେଇପାରିବ। ସେ ବଞ୍ଚିଥିଲେ ତ ସାମାଜିକୀକରଣ ହେବ, ଓ ଯଦି ସେ ମିଠା ଖାଇକି ଯଦି ମରିଯିବ, ତାହେଲେ ସାମାଜିକୀକରଣ ହେବ କିପରି? ତ ଏଇ ସାମାଜିକୀକରଣ ହେବା ନିମନ୍ତେ ଆମର ଏଇ ଗଣମାଧ୍ୟମର ମଧ୍ୟ କାର୍ଯ୍ୟ ରହିଛି, ମାନେ ଭୂମିକା ରହିଛି। ତାପରେ ନେକ୍ସଟ ଅଛି ଦେଖ, ସାମାଜିକ ମୂଲ୍ୟବୋଧର ବିକାଶ। ସାମାଜିକ ମୂଲ୍ୟବୋଧର ବିକାଶ ମାନେ କ'ଣ? ଗଣମାଧ୍ୟମ ବିଭିନ୍ନ ପ୍ରକାରର ଉପଦେଶ ଓ ମାର୍ଗଦର୍ଶନକାରୀ ତଥ୍ୟ ଉପସ୍ଥାପନା କରିଥାଏ। ମାନେ ଇଏ କ'ଣ କରିଥାଏ ନା ଶିଶୁମାନେ କିପରି ଡେଭଲପମେଣ୍ଟ କରିପାରିବେ, ସାମାଜିକ ଭାବନା, ସାମାଜିକ ମୂଲ୍ୟବୋଧ ମାନେ କ'ଣ? ତୁମର ଯେଉଁ ସମାଜ ଅଛି, ତୁମର ଯେଉଁ ରୀତିନୀତି, ପ୍ରଥା ପରମ୍ପରା ଅଛି, ସେ ସମାଜର କିପରି ଗୋଟେ ଡେଭଲପମେଣ୍ଟ ହେଇପାରିବ, ତାହେଲେ ଗଣମାଧ୍ୟମ କ'ଣ କରିଥାଏ? ସେଥି ନିମନ୍ତେ କିଛି ନା କିଛି ପଦକ୍ଷେପ ନେଇଥାଏ। ବୁଝିପାରୁଛ ତ? ଯଦ୍ୱାରା ସେମାନେ କ'ଣ କରିଥାନ୍ତି ନା କିଛି ନା କିଛି ଜିନିଷ ଶିକ୍ଷା ଗ୍ରହଣ କରିପାରିବେ ଓ ସମାଜର ଲୋକମାନଙ୍କୁ ସେମାନେ ସାହାଯ୍ୟ କରିପାରିବେ ଓ ସେମାନେ ନୀତିଦିନ ଭଲସେ ଜୀବନଯାପନ କରିବେ, ସାମାଜିକୀକରଣ ହୋଇପାରିବେ। ତ ଏଇଟାକୁ ସବୁ କିଏ ପ୍ରୋତ୍ସାହନ କରୁଛି? ଆମ ଗଣମାଧ୍ୟମ ପ୍ରୋତ୍ସାହନ କରୁଛି। ତ ଏଇ ଜିନିଷକୁ ଆମ କିଛି ନା କିଛି ଜିନିଷ ଦେଖ, ମୁଁ ଯେପରି ତୁମର ତା'ର ଲକ୍ଷ୍ୟରେ ମଧ୍ୟ କହିଥିଲି କି ଶିକ୍ଷାର୍ଥୀମାନେ ପାଠରୁ ବଞ୍ଚିତ ହେଉଛନ୍ତି, ସେମାନଙ୍କୁ କିପରି ପାଠ ପଢ଼ାଇବେ, ସମାଜରେ ଗୋଟେ ବିଦ୍ୟାଳୟ ଖୋଲିବେ। ବିଦ୍ୟାଳୟ ଖୋଲିଲେ କ'ଣ ହେବ? ସେମାନେ ଶିକ୍ଷିତ ହେଇପାରିବେ। ଯଦି ସେମାନେ ଶିକ୍ଷିତ ହେଲେ, ତାହେଲେ ସେଠାରେ ବିଭିନ୍ନ ପ୍ରକାର ଶିକ୍ଷା ଦିଆଯାଉଛି କି ସମାଜର ଲୋକମାନଙ୍କୁ କିପରି ସମ୍ମାନ ଦିଆଯିବ, କିପରି କଥା କରାଯିବ କୁହାଯାଇଥାଏ। ତାପରେ କଲା ଯେ ମାନେ କିପରି ସେବା କରିବ, କିପରି କାହାକୁ ସେବା କରିବନି, ସବୁ ଭାବରେ ଶିକ୍ଷା ଦିଆଯାଉଛି ନା। ତ ସେଥିପାଇଁ ସାମାଜିକ ମୂଲ୍ୟବୋଧର ମଧ୍ୟ ବିକାଶ ହେଉଛି। ତାପରେ ଆମେ ନେକ୍ସଟ ଦେଖିନେବା। ତାପରେ ନେକ୍ସଟ ଅଛି ଦେଖ, ବୃତ୍ତିଗତ ଦକ୍ଷତାର ବିକାଶ। ବୃତ୍ତିଗତ ଦକ୍ଷତାର ବିକାଶ ମାନେ କ'ଣ? ଶିଶୁ ବା ବ୍ୟକ୍ତିମାନଙ୍କର ବୃତ୍ତିଗତ ଦକ୍ଷତାର ବୃଦ୍ଧି ଘଟାଇ ସେମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ହିଁ ଶିକ୍ଷାର ଅନ୍ୟତମ ଶ୍ରେଷ୍ଠ ଲକ୍ଷ୍ୟ ଅଟେ। ଟିଭି, ରେଡ଼ିଓ, ଟେଲିଭିଜନ ସେବା ଭଳି କେତେକ ଗଣମାଧ୍ୟମ ଦ୍ୱାରା ଶିଶୁମାନେ ବ୍ୟକ୍ତିମାନଙ୍କୁ ବୃତ୍ତିଗତ ତଥ୍ୟ ଯୋଗାଇବା ସହିତ ସେମାନଙ୍କୁ ବୃତ୍ତିଗତ ଦକ୍ଷତା ବୃଦ୍ଧି କରାଇବା ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ଦେଖ, ମୁଁ ତୁମକୁ ସବୁ ବୋଲି କହୁଛି। ସବୁ ସେମ୍ ଦେଇଛି, ଦେଖ, ପ୍ରାୟ ସେମ୍ ଦେଇଛି। ତୁମେ ଦେଖିବ, ଯଦି ବୁଝିବ, ତୁମେ ତୁମ ହିସାବରେ ମଧ୍ୟ ଲେଖିପାରିବ। ଏଠାରେ କହିବା ମାନେ କ'ଣ ଅଛି ନା, ଶିଶୁମାନେ ବିଭିନ୍ନ ପ୍ରକାର କେଉଁ କାର୍ଯ୍ୟ କଲେ ଆମେ ଅଧିକ ପଇସା କମାଇ ପାରିବୁ ଓ ଆମେ ନିଜେ ଆତ୍ମନିର୍ଭରଶୀଳ ହୋଇପାରିବୁ। ଏଟା ସବୁ କେଉଁଠାରେ ସର୍ଚ୍ଚ କରୁଛନ୍ତି ନା, ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି। ୟୁଟ୍ୟୁବରେ ମାନେ ୟୁଟ୍ୟୁବରେ ତ ବହୁତ ପଇସା ମିଳୁଛି, ବୁଝିପାରୁଛ ତ? ଯଦି ଗୋଟେ ଜଣେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ସେଠାରେ ଯଦି ମନିଟାଇଜ୍ ହେଉଛି, ତାହେଲେ ସେ ବି ବହୁତ ଟଙ୍କା ଇନକମ୍ କରିପାରୁଛି। ମାନେ ବିଭିନ୍ନ ପ୍ରକାରର ୱେରେ କେଉଁ ମାନେ ଶିକ୍ଷାର୍ଥୀମାନେ କିମ୍ବା ଯେଉଁ ବ୍ୟକ୍ତିମାନେ ଶୀଘ୍ର, ଅତି ଶୀଘ୍ର, ମାନେ କମ୍ କାର୍ଯ୍ୟ କରିକି ଅଧିକ ପଇସା ପାଇପାରିବେ, ସେଥି ନିମନ୍ତେ ସେମାନେ କ'ଣ କରୁଛନ୍ତି ନା, ୟୁଟ୍ୟୁବରେ ସର୍ଚ୍ଚ କରୁଛନ୍ତି, ମାନେ ଆମେ ଅତି କମ୍ ଟାଇମ୍ରେ କିଭଳି ଭାବରେ ବହୁତ ଟଙ୍କା ଇନକମ୍ କରିପାରିବୁ ବୋଲି। ସେମାନେ ଯଦି ଟଙ୍କା ଇନକମ୍ କରିଲେ, ସେମାନେ ନିଜେ ମାନେ ରୋଜଗାରକ୍ଷମ ହୋଇପାରିବେ, ଆତ୍ମନିର୍ଭରଶୀଳ ହୋଇପାରିବେ ଓ ତାଙ୍କ ଜୀବନଯାପନ ମଧ୍ୟ ସୁଖ ଶାନ୍ତିରେ ହୋଇପାରିବ। ତାପରେ ନେକ୍ସଟ ଆମେ ଦେଖିନେବା। ଏଇଟା ତୁମେ ମାନେ ଟିକେ ଟିକେ ଦେଖିନେବ ପିଲାମାନେ, ସେତେ ଏଇଟା ହାର୍ଡ଼ ନାହିଁ। ଯେପରି ଦେଖ, ଏଠାରେ ଗୋଟେ ଦେଇଛି ତଥ୍ୟ ଓ ଜ୍ଞାନର ଭଣ୍ଡାର ଘର। ମାନେ କିଛି ଆମର ପାଖରେ ଗୋଟେ କିଛି ଇନଫର୍ମେସନ୍ ଅଛି, କିଛି ତଥ୍ୟ ଗୋଟେ ଅଛି, ତାହେଲେ ଆମେ ତାକୁ ବର୍ଷ ବର୍ଷ କରି ଧରିପାରିବା। ମାନେ ଧରିନିଅ, ଏବେ ଗୋଟେ ମୋବାଇଲରେ ମୁଁ ଗୋଟେ PDF ବନେଇଛି। ଏଇ PDFଟା ତାକୁ ଯଦି ସେଭ୍ କରିକି ରଖିଦେଲି, ତାହେଲେ 10 ବର୍ଷ ପରେ ମଧ୍ୟ ଯଦି ଚାହିଁବି, ତାହେଲେ ଏଇ PDFଟାକୁ ଅତି ସହଜରେ, ଅତି କମ୍ ସମୟରେ ମଧ୍ୟ ପାଇପାରିବି। ତାହେଲେ ଏ ଗଣମାଧ୍ୟମକୁ ଆମେ କ'ଣ କହୁଛୁ ନା, ତଥ୍ୟ ଓ ଜ୍ଞାନର ମାନେ ଭଣ୍ଡାର ଘର ବୋଲି ମଧ୍ୟ କହୁଛୁ। ତାପରେ ଏଇଭଳି ଭାବରେ ଦେଇଛି ଦେଖ। ତାପରେ ଗୁଣ ଓ ଶିକ୍ଷା। ଗୁଣ ଶିକ୍ଷା ମାନେ କ୍ୱାଲିଟି ଏଜୁକେସନ୍। ମାନେ ଆମେ ଇଣ୍ଟରନେଟ୍ ମାଧ୍ୟମରେ କ୍ୱାଲିଟି ଏଜୁକେସନ୍ ପାଇପାରୁଛୁ। ମାନେ ଯାହା ଯାହା ଭିଡ଼ିଓ ଦେଖିଲେ ମଧ୍ୟ ଆମେ ପାଇପାରିବା। ମାନେ ଏବେ ତୁମେ ମୋ ଭିଡ଼ିଓ ଦେଖୁଛ, ତୁମେ ଅନ୍ୟ କାହାର ଭିଡ଼ିଓ ମଧ୍ୟ ଚାହିଁଲେ ଦେଖିପାରିବ, ଯିଏ ଭଲସେ ପଢ଼ଉଛି। ସେମିତି କିଛି ଏଠାରେ କିଛି ପ୍ରୋବ୍ଲେମ୍ ନାହିଁ। ତୁମେ କ୍ୱାଲିଟି ଏଜୁକେସନ୍ ପାଇପାରୁଛ। ମାନେ ଗୁଗୁଲରେ ସର୍ଚ୍ଚ କରୁଛ, ୟୁଟ୍ୟୁବରେ ସର୍ଚ୍ଚ କରୁଛ, ଚାଟ୍ ଜିପିଟିରେ ସର୍ଚ୍ଚ କରୁଛ। ଚାଟ୍ ଜିପିଟିରେ ମାନେ ପଏଣ୍ଟ ବାଇ ପଏଣ୍ଟ ତୁମକୁ ବତେଇ ଦେଉଛି। ସେଇଟା ଗୋଟେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ, AI ଯେଉଁ ଆମେ କହୁଛୁ, ସେଇଟା କ'ଣ ହେଉଛି ନା, ଇଣ୍ଟରନେଟ୍ ମାଧ୍ୟମରେ ଆମେ ଆମର ଗଣମାଧ୍ୟମ ଦ୍ୱାରା ଏହା ସମ୍ଭବ ହୋଇପାରୁଛି। ତ ଗୁଣ ଶିକ୍ଷା ମାନେ କ୍ୱାଲିଟି ଏଜୁକେସନ୍ ଆମେ ପାଇପାରୁଛୁ। ଏଇଟା ସବୁ ଗଣମାଧ୍ୟମ ଦ୍ୱାରା ସମ୍ଭବ ହୋଇପାରୁଛି। ତ ତା'ର ଭୂମିକା ତ ନିଶ୍ଚୟ ରହିବ। ତ ଆଜି ଆମେ କ'ଣ ପଢ଼ିଲେ ନା, ଆମେ ଗଣମାଧ୍ୟମ ବିଷୟରେ ପଢ଼ିଲେ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବା ପାଇଁ ଜମା ଭୁଲିବେ ନାହିଁ।